Students, welcome to my YouTube channel Education Trap. ଏବଂ ତାର ପାର୍ଟ 1ରେ, ବିଭାଜ୍ୟତା ନିୟମର ପାର୍ଟ 1ରେ ମୁଁ ଆଲୋଚନା କରିଥିଲି ଯେ 2, 3, 4, 5 ଏବଂ 6ର ବିଭାଜ୍ୟତା ଏବଂ ସମୟର ସ୍ୱଳ୍ପତା ଦୃଷ୍ଟିରୁ ସେ ପ୍ରଥମ ପାର୍ଟରେ ତା ଅଧିକା କରିହେଲା ନାହିଁ। ଏବଂ ଦ୍ୱିତୀୟ ପାର୍ଟରେ ମୁଁ 7, 8, 9, 10 ଏବଂ 11 ବିଭାଜ୍ୟତା କେମିତି ନିର୍ଣ୍ଣୟ କରାଯାଏ, ତାକୁ ମୁଁ ତୁମ ଆଗରେ ଉପସ୍ଥାପନ କରିବି। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ବହୁତ ଇଣ୍ଟରେଷ୍ଟିଂ ଏ ଭିଡ଼ିଓ ଭିତରେ ଅଛି ଯେ 7ର ବିଭାଜ୍ୟତା ଯେ କୌଣସି ବହିରେ ତୁମେ ସହଜରେ ପାଇବ ନାହିଁ। ତେଣୁ ତାକୁ ଜାଣିବା ପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯେଉଁଟାକି ତୁମ ପାଇଁ ଇଣ୍ଟରେଷ୍ଟିଂ ହେଇପାରିବ। ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ସବସ୍କ୍ରାଇବ୍ କର ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତା ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ତୁମେ ନୂଆ ନୂଆ ଭିଡ଼ିଓ ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଆଜି ଆମେ ଯିବା ଯେ ବିଭାଜ୍ୟତାର ଅବଶିଷ୍ଟ ନିୟମ ପାଇଁ। ତେଣୁ ମୋଷ୍ଟ ଇଣ୍ଟରେଷ୍ଟିଂ ଜିନିଷ ୟା ଭିତରେ ଅଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଯେ ପ୍ରଥମେ ଆମେ ନେବା ଯେ 7ର ବିଭାଜ୍ୟତା ନିୟମ, ଯେ 7 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ଯେ ସେଥିପାଇଁ ଆମେ କିଛି ସୂଚକ ସଂଖ୍ୟା ଆମକୁ ମନେ ରଖିବାକୁ ପଡ଼ିବ। ଯେ ସୂଚକ ସଂଖ୍ୟା କ'ଣ? ସେ ସୂଚକ ସଂଖ୍ୟା ଯେ ଏଇ ସୂଚକ ସଂଖ୍ୟାଟି ହେଉଛି ଯେ 1, 3, 2, -1, -3, -2, 1, 3, 2, -1, -3, -2। ତ ଚିନ୍ତା କରୁଥିବ ଯେ କ'ଣ ଏଗୁଡ଼ା ସବୁ ଲେଖା ହେଲା। ଯେ ଦେଖ, ଏଠି 1, 3, 2, ପୁଣି 1, 3, 2, -1, -3, -2, 1, 3, 2, -1, -3, -2। ଦେଖ, ସେଟାକୁ ରିପିଟ୍ କରାହେଇଛି। କ'ଣ ଯେ ଏଇଟାକୁ ରିପିଟ୍ ହେଇଛି ବାରମ୍ବାର, ଯେ 1, 3, 2, -1, -3, -2, ୟାକୁ ମନେ ରଖିପାରିବ। ତେଣୁ ଇଏ ହେଉଛି ଆମର ଏକକ ଅଙ୍କ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଭଳିଆ ହାଡ଼କୁ ଯାହା ହେଇପାରେ। ତେଣୁ ୟାକୁ ତୁମେ ମନେ ରଖିପାରିବ ନା ନାହିଁ? ଏଇଟା ଅତି ସହଜ, ଆକୁ ମନେ ରଖିପାରିବ। 1, 3, 2, 1, 3, 2, ଏଠି ମାଇନସ୍ ଖାଲି ଲାଗିଛି, ନୁହେଁ କି? ତାହେଲେ ୟାକୁ ଆମେ ବ୍ୟବହାର କରି, ଏଇ ସୂଚକ ସଂଖ୍ୟାକୁ ବ୍ୟବହାର କରି ଆମେ 7ର ବିଭାଜ୍ୟତା କେମିତି ଆମେ ନିର୍ଣ୍ଣୟ କରିବା? ତେଣୁ ଇଏ ହେଉଛି 7ର ବିଭାଜ୍ୟତା। 7ର ବିଭାଜ୍ୟତା ଦେଖ, ମନେକର ଗୋଟେ ସଂଖ୍ୟା ମୁଁ ନେଉଛି, ଗୋଟେ ବଡ଼ ସଂଖ୍ୟାଟେ ମୁଁ ନେଉଛି, 7, 5, 3, 2, 8, 1, 4। କେତେ ଅଙ୍କ ହେଲା ଏଟା? 1, 2, 3, 4, 5, 6, 7। 7 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଲି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ପର୍ଯ୍ୟନ୍ତ ମୁଁ ନେଇଯାଇଛି। ତେଣୁ ଇଏ 7 ଦ୍ୱାରା ବିଭାଜ୍ୟ ନା ନାହିଁ ଆମେ କେମିତି ଜାଣିବା ବିନା ଭାଗ କ୍ରିୟାରେ? ତାହେଲେ ଦେଖ, ଏଠି ଆମର ଦତ୍ତ ସଂଖ୍ୟା କ'ଣ ଅଛି? ଦତ୍ତ ସଂଖ୍ୟା କହିଲେ କ'ଣ ଯେ ଯାହା ଦିଆଯାଇଛି ସେଇ ସଂଖ୍ୟାଟାକୁ ମୁଁ ଏଠି ଲେଖିଦେଉଛି, 7, 5, 3, 2, 8, 1, 4। ଦେଖ, ତୁମ ପାଇଁ ସହଜ ହେଇଯିବ। ଏବଂ ସୂଚକ ସଂଖ୍ୟା ଏକ ଘରୁ କ'ଣ ଅଛି ଏଠି? ଦେଖ ଯେ 1, 3, 2, -1, -3, -2। ଏଠି ଆମେ ଲେଖିଦେବା ତା ତଳେ ତଳେ 1, 3, 2, -1, -3, -2। ତାପରେ ପୁଣି କ'ଣ ଆସିବ? ପୁଣି 1 ଆସିବ। ତେଣୁ ଏଇଭଳିଆ ଆମର ଚାଲିବ ଯେତିକି ଆମର ଅଛି। ତାହେଲେ ୟାକୁ ଆମେ କ'ଣ କରିବା ଯେ ଏଇ ଦତ୍ତ ସଂଖ୍ୟାର ଅଙ୍କ ଗୁଡ଼ିକ ଏଇ ଯେଉଁ ସୂଚକ ସଂଖ୍ୟା ସହିତ ଗୁଣିବା ଏବଂ ଗୁଣି ସେମାନଙ୍କର ଗୁଣଫଳକୁ ଆମେ କ'ଣ କରିବା? ଯୋଗ କରିଦେବା। ହେଲା, ଦେଖ, 7 କେ 7 ମିଶାଣ 5କୁ -2ରେ ଆମେ ଗୁଣିବା -10, 3କୁ -3ରେ ଗୁଣିବା -9, 2କୁ -1ରେ ଗୁଣିବା -2, 8 2 ଗୁଣେ 16, 1 ତିରି 3, 4 କେ 4। ଏସବୁତିକୁ ଆମେ ମିଶାଇଦେବା। ବୁଝିହେଉଛି? ଦେଖ, ଏଠି କ'ଣ ହେଉଛି ଯେ 7 3 ମିଶାଇଲେ କେତେ ହେବ? ନାଇଁ 10, ଇଏ ଅଛି -10, ଆକୁ ଆମେ କାଟି ଦେଇପାରିବା ସହଜରେ। ବାକି କିଏ ରହିଲା? ନା ଇଏ ହେଲା 4, ଇଏ ହେଲା 16, କେତେ ହେଲା? ନାଇଁ 20। ଇଏ -9 -2, ଦୁଇଟାକ ମାଇନସ୍ ହେଲେ କ'ଣ ହେବ? ନା -11। ତେଣୁ 20ରୁ 11 ଗଲେ ହେଲା କେତେ? ନାଇଁ 9। ଏବଂ ଏଇ ଯେଉଁ 9 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ବିଭାଜ୍ୟ ହେଉ ନାହିଁ। ତେଣୁ 9 7 ଦ୍ୱାରା ବିଭାଜ୍ୟ ନୁହେଁ, 7 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଯଦି 7 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଏଇ ପୁରା ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ନୁହେଁ, 7 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ଦେଖିବା, ଆଉ ଗୋଟେ ସଂଖ୍ୟା ଆମେ ନେବା। ଆଉ ଗୋଟେ ବଡ଼ ସଂଖ୍ୟାଟେ ମୁଁ ନେଉଛି। ମନେକର ସଂଖ୍ୟାଟି ହେଲା ଯେ 8, 5, 3, 2, 3, 1, 2, 8, 6, 4।
ଠିକ୍ ଅଛି। ଏଇଟା କେତେ ଅଙ୍କ ନେଲି ମୁଁ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଇଛି। ତାହେଲେ ୟାକୁ ମଧ୍ୟ ସେଇଭଳିଆ ଆମେ ସମାଧାନ କରିବା ଯେ ଦତ୍ତ ସଂଖ୍ୟା କ'ଣ ଦିଆଯାଇଛି ଯେ 8, 5, 3, ଟିକେ ଛାଡ଼ି ଛାଡ଼ି ଆମେ ଲେଖିଦେବା, ଆମ ପାଇଁ ସୁବିଧା ହେବ। ଏଇଟା ଆମେ ପିଲାମାନଙ୍କୁ ବୁଝାଇବା ପାଇଁ ଏମିତି କରାଯାଉଛି, ନଚେତ ତୁମେ ମୁହେଁ ମୁହେଁ ମଧ୍ୟ ଆକୁ କରିପାରିବ। ଏଇଟା ସୂଚକ ସଂଖ୍ୟା କ'ଣ ଅଛି ଏଠି ଲେଖିଦେବା ଆମେ 1, 3, 2, -1, -3, -2, 1, 3 ଏମିତି ଲେଖିଦେଲେ। ବର୍ତ୍ତମାନ ୟାକୁ କ'ଣ କରିବା? ଗୁଣିଦେବା। 8 3 24, ମିଶାଣ 5 କେ 5, 3 2 ଗୁଣେ 6, ଇଏ ହେଲା -6, ଇଏ 1କୁ -3 ହେଲେ -3, 2କୁ 1ରେ -1ରେ -2, 8 2 ଗୁଣେ 16, 6 3 18, 4 କେ 4 ହେଇଗଲା। ବର୍ତ୍ତମାନ ଆମେ ଏଠି ମିଶାଇଦେବା। ଦେଖ ଯେ 24 ଇଏ 16 ମିଶାଇଲେ କେତେ ହେଲା ନାଇଁ 40, 40 ଇଏ 18, 58, 58 4 62, 62 5 କେତେ ହେଲା ନାଇଁ 67। ମାଇନସ୍ ମିଶାଇଦେବା, 6 3 9 2 11, ତେଣୁ -11। ଫେଟିଦେଲେ କେତେ ହେଲା ନାଇଁ 56। 56ଟା 7 ଦ୍ୱାରା ବିଭାଜ୍ୟ କି? ହଁ। ତେଣୁ 56 ହରଣ 7 କେତେ ହେଲା? 7 ଅଷ୍ଟା 56 ବିଭାଜ୍ୟ ହେଇଗଲା। ତାହେଲେ ଏ 56 ଯେହେତୁ 7 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାହେଲେ ପିଲାମାନେ ଜାଣିପାରିଲ ଯେ ଏଇ ଯେଉଁ ତୁମର ଦିଆଗଲା ସୂଚକ ସଂଖ୍ୟା, ଏଇ ସୂଚକ ସଂଖ୍ୟାକୁ ତୁମେ ମନେ ରଖିବ ଏବଂ ଏଇ ସୂଚକ ସଂଖ୍ୟାକୁ ବ୍ୟବହାର କରି ତୁମେ 7ର ବିଭାଜ୍ୟତା ସୂତ୍ର ଅତି ସହଜରେ ବାହାର କରିପାରିବ। ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଯେ 8ର ବିଭାଜ୍ୟତା। 8ର ବିଭାଜ୍ୟତା ଯେ ସଂଖ୍ୟାର ଏକକ, ଦଶକ ଏବଂ ଶତକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାହେଲେ କିଛି ମୁଁ କୋଶ୍ଚିନ୍ ନେଲେ ତୁମେ ସହଜରେ ଜାଣିପାରିବ। ମନେକର ଗୋଟେ ସଂଖ୍ୟା ମୁଁ ନେଲି, ସେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ମନେକର 2 1 8 9 6 3 8 0 8 1 6, ଏତେ ବଡ଼ ସଂଖ୍ୟା ନେଲି। ତାହେଲେ ଏଠି ଆମେ କ'ଣ କରିବା ନା ଏକକ, ଦଶକ, ଶତକ ସ୍ଥାନୀୟ ଅଙ୍କକୁ ନେଇ ଯେଉଁ ସଂଖ୍ୟା ଗଠିତ ହେଲା, କେତେ ହେଲା? 816। ତାହେଲେ 816 8 ଦ୍ୱାରା ବିଭାଜ୍ୟ କି? 8 କେ 8, ଏଟା ହେଲା 0, ଏ 16, 8 ଦୁଇ ଗୁଣେ କେତେ ହେଲା ନାଇଁ 16, କେତେ ହେଲା ନାଇଁ 102, ବିଭାଜ୍ୟ ହେଇଗଲା। ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ସେଭଳି ଆଉ ଗୋଟେ ସଂଖ୍ୟା ଆମେ ନେବା, 5 4 3 2 6 7 9 1 3। ଦେଖ କେତେ ବଡ଼ ସଂଖ୍ୟା, ୟାକୁ ଆମେ 8 ଦ୍ୱାରା ହରଣ କରିବା କେତେ ସମୟ ଲାଗିବ, କିନ୍ତୁ ଆମେ ଏକକ, ଦଶକ, ଶତକୁ ନେଇ ଆମେ ନେଇଯିବା 913। ତେଣୁ ଏଇ 913 8 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ହେବ ନାହିଁ। ତେଣୁ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ ତୁମେ ଜାଣିପାରିଲ ଯେ 8 ଦ୍ୱାରା ବିଭାଜିତ ସୂତ୍ର ଯେ କୌଣସି ସଂଖ୍ୟାର ଏକକ, ଦଶକ ଏବଂ ଶତକ ଏଇ ତିନୋଟି ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଦେଖିବା ଯେ 9 ଦ୍ୱାରା ବିଭାଜ୍ୟତା, ଯେ 3ର ବିଭାଜ୍ୟତା ସୂତ୍ର ଆମର ଯାହା ଥିଲା, 9ର ବିଭାଜ୍ୟତା ସୂତ୍ର ମଧ୍ୟ ସେଇ ଏକା ହେବ। କ'ଣ ଯେ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଗୋଟେ ମନେକର ମୁଁ ଉଦାହରଣ ନେଇଯାଉଛି ଯେ 7 2 8 1 3 4 1 ମନେକର ମୁଁ ନେଇଗଲି। ତାହେଲେ ୟାକୁ ଆମେ କ'ଣ କରିବା ନା ଅଙ୍କ ଗୁଡ଼ିକ ମିଶାଇ ଦେବା ଯେ 7 2 9, 9 8 17, 17 1 18, 18 3 21, 21 4 25, 25 1 26। ତେଣୁ ସବୁତିକକୁ ମିଶାଇ ଦେଲା କ'ଣ 26 ହେଲା। 26ଟା 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଉଛି? ସେଇଭଳି ମନେକର ମୁଁ ଆଉ ଗୋଟେ ନେବି ଯେ 8 2 8 1 3 4 1। ବର୍ତ୍ତମାନ ଏଇ ସଂଖ୍ୟାଟିକୁ ଦେଖ ଯେ 8 2 10, 10 8 18, 18 1 19, 19 3 22, 22 4 26, 26 1 27। ତେଣୁ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନା ନାହିଁ? ତେଣୁ 9 3 ହେଉଛି 27। ତେଣୁ ଏଇ ସଂଖ୍ୟାଟି ହେଉଛି କ'ଣ ଯେ 9 ଦ୍ୱାରା ବିଭାଜ୍ୟ। ତେଣୁ 9ର ବିଭାଜ୍ୟତା ଜାଣିଲ। 10ର ବିଭାଜ୍ୟତା ହେଲା କ'ଣ ଯେ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0 ଅଛି, ତାହେଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ମାନେ ବହୁତ ସହଜ। ତେଣୁ ଆମେ ଯଦି ଏକକ ଅଙ୍କ 0 ଅଛି କେତୋଟି, ବର୍ତ୍ତମାନ ମୁଁ କ'ଣ କରିବି ନା ସଂଖ୍ୟା ନେଇଯାଉଛି। ମନେକର ହେଲା 50, 45, 48, 90, 120, 32, 38, 1500 ଏମିତି ନେଇଗଲି। ତାହେଲେ ଏଇ ସଂଖ୍ୟା ଭିତରୁ ତୁମେ ଲକ୍ଷ୍ୟ କର ଯେ ଯେଉଁଗୁଡ଼ିକ ଶୂନ ଅଛି, କେଉଁଟା ଅଛି ନାଇଁ 50, 120, 90, 1500, ଏକକ ଅଙ୍କ ଶୂନ ଅଛି, ତେଣୁ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଇଏ ହେଉଛି ଭାରି ସହଜ। ବର୍ତ୍ତମାନ ଦେଖିବା ଯେ 11 ଦ୍ୱାରା ବିଭାଜ୍ୟତା, 11 ଦ୍ୱାରା ବିଭାଜ୍ୟତା, ଯେ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ସେଥିପାଇଁ ଗୋଟେ ମୁଁ ସଂଖ୍ୟା ମୁଁ ତୁମକୁ ନେଇଯାଉଛି ଯେ ଏକାଥରକେ ମୁଁ ବୁଝେଇ ଦେଉଛି ଯେ 6 7 8 3 4 2 5, ମନେକର ଏତେ ବଡ଼ ସଂଖ୍ୟା ମୁଁ ନେଇଗଲି ଯେ ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ନା ନାହିଁ। ତାହେଲେ ଆମେ କ'ଣ କରିବା? ଏଠି ଦେଖ, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ ଏଠି ଅଛି। ତାକୁ ମୁଁ ଆଉଥରେ ଲେଖିଦେଉଛି ଯେ 6 7 8 3 4 2 5। ତାହେଲେ ଏକକ ଆଡ଼ୁ ଗୋଟିଏ ଘର ଛାଡ଼ି ଆଉ ଗୋଟେ ସଂଖ୍ୟା ଯେଉଁଟା ଆସିଲା, ମନେକର 5, ତାପରେ 4, ତାପରେ 8, ତାପରେ 6, ଏଗୁଡ଼ିକୁ ଆମେ ମିଶାଇଦେବା। କେତେ ହେବ ନାଇଁ 5 ମିଶାଣ 4 ମିଶାଣ 8 ମିଶାଣ 6। ଏକକ ଆଡ଼ୁ ଗୋଟେ ଛାଡ଼ି ଗୋଟିଏ ଅଙ୍କକୁ ଆମେ କ'ଣ କରିବା? ମିଶାଇଦେବା। ମାଇନସ୍ ପୁଣି କ'ଣ କରିବା? ପୁଣି ତାପରେ ଯାହା ରହିଲା ଆଉ ଅବଶିଷ୍ଟତାକୁ ମିଶାଇଦେବା ଆମେ। 2, ଇଏ 3, ଇଏ 7। ତେଣୁ 2 ମିଶାଣ 3 ମିଶାଣ 7। ତାହେଲେ ଆଗ ମିଶାଇଦେବା, କେତେ ହେଲା? 5 4 9, 9 8 17, 17 6 ହେଲା କେତେ? 23। ଫେଡ଼ାଣ, ଇଏ ହେଲା 2 3 5, 5 7 12। ଫେଡ଼ିଦେବା, କେତେ ହେଲା? 11। ଯେଉଁ ସଂଖ୍ୟା ହେଲା ସେଇ ସଂଖ୍ୟା ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତେଣୁ 11ଟା 11 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ଯେଉଁ ପୁରା ସଂଖ୍ୟାଟି ମୁଁ ନେଇଥିଲି, ଏଇ ସଂଖ୍ୟାଟି ମଧ୍ୟ ହେଉଛି କ'ଣ ଯେ 11 ଦ୍ୱାରା ବିଭାଜ୍ୟ। ଇଏ ହେଲା 11 ଦ୍ୱାରା ବିଭାଜ୍ୟ। ବା ୟାକୁ ଯେମିତି 7ର ଯେମିତି ସୂତ୍ର ମୁଁ ବତେଇଥିଲି ଯେ ସୂଚକ ସଂଖ୍ୟା, ଏଠି ମଧ୍ୟ ତୁମେ ସୂଚକ ସଂଖ୍ୟା ନେଇକିନା ମଧ୍ୟ 11 ବିଭାଜ୍ୟତା ସୂତ୍ର ପରୀକ୍ଷା କରିପାରିବ। କ'ଣ ଏଠି ସୂଚକ ସଂଖ୍ୟା ରହିଛି ଯେ ଏଠି ସୂଚକ ସଂଖ୍ୟା ରହୁଛି 1 ମାଇନସ୍ 1, 1 ମାଇନସ୍ 1, 1 ମାଇନସ୍ 1, ଏମିତି ସବୁ ଚାଲିବ। ଇଏ ହେଲା ଏକକ, ଦଶକ, ଶତ, ହଜାର, ଅୟୁତ, ଲକ୍ଷ ଆଡ଼କୁ ଚାଲିବ। ତେଣୁ ଇଏ ହେଉଛି ସୂଚକ ସଂଖ୍ୟା ନେଇ ମଧ୍ୟ ତୁମେ ନିର୍ଣ୍ଣୟ କରିପାରିବ। ଦେଖ ଯେ ଏଇ ସଂଖ୍ୟାଟିକୁ ପୁନର୍ବାର ମୁଁ ତୁମ ଆଗରେ ଆଉ ଥରେ ଉପସ୍ଥାପନ କରୁଛି ଯେ କ'ଣ ଯେ ଦତ୍ତ ସଂଖ୍ୟା ଯେମିତି ଆମେ ବାହାର କରିଥିଲେ 7ର ବିଭାଜ୍ୟତାରେ କ'ଣ ଥିଲା ଯେ 6 7 8 3 4 2 5। ସୂଚକ ସଂଖ୍ୟା କ'ଣ ଥିଲା ଯେ 1 ମାଇନସ୍ 1, 1 ମାଇନସ୍ 1, 1 ମାଇନସ୍ 1, 1। ୟାକୁ ଗୁଣିଦେବା, 6 କେ 6, 7କୁ ମାଇନସ୍ 1ରେ ମାଇନସ୍ 7, ଇଏ ହେଲା 8 କେ 8, ଇଏ ହେଲା ମାଇନସ୍ 3, 4 କେ 4, ତାପରେ ହେଲା ମାଇନସ୍ 2, ତାପରେ ହେଲା 5। ବୁଝିଗଲି? ତାହେଲେ 6 8 କେତେ ହେଲା? 14। 14 4 18, 18 5 କେତେ ନାଇଁ 23। ଫେଡ଼ାଣ, ଇଏ 7 3 10, 2 12। ଦେଖ, ଫେଡ଼ିଦେଲେ କେତେ ହେଲା? 11। ତେଣୁ ଏଇ 11ଟା 11 ଦ୍ୱାରା ବିଭାଜ୍ୟ ନା ନାହିଁ? ତେଣୁ ଏ ସଂଖ୍ୟାଟି ହେଉଛି 11 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସୂଚକ ସଂଖ୍ୟା ନେଇକିନା ମଧ୍ୟ ତମେ ଏଇ ଧାରାଟା ତମେ ଆଗରୁ ଜାଣିଥିବ ନିଶ୍ଚିତ ଭାବରେ, କିନ୍ତୁ ଏଇ ସୂଚକ ସଂଖ୍ୟାକୁ ନେଇକିନା ଯେଉଁ 11 ବିଭାଜ୍ୟତା ସୂତ୍ର ଜାଣି ନଥିବ ନିଶ୍ଚିତ ଭାବରେ। ତେଣୁ ଏଥିରେ ମଧ୍ୟ ତମେ କିଛି ନୂଆ ଜିନିଷ ଆଜି ପାଇପାରିଲ। ତେଣୁ ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍କୁ ଏତିକି ରଖିବା ଏବଂ ପରବର୍ତ୍ତୀ ଭିଡ଼ିଓ ତୁମେ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମ ଗଣିତର ଜ୍ଞାନ ମଧ୍ୟ ସେ ଅନୁସାରେ ବଢ଼ିପାରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।